ହ୍ୟାଲୋ ଏଭ୍ରିୱାନ୍, ପ୍ରିନ୍ସେସ୍ ହାଣ୍ଡିଶାଳ ପରିବାରର ସମସ୍ତ ସଦସ୍ୟଙ୍କୁ ଆଉ ଗୋଟେ ନୂଆ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆ ପରିବାରମାନଙ୍କର ପ୍ରିୟ ଖାଦ୍ୟ ବାଇଗଣ ଭର୍ତ୍ତା, ଯେଉଁଟାକି ପଖାଳରେ ମଧ୍ୟ ଖାଇହେବ, ରୁଟିରେ ଖାଇହେବ, ପରଟାରେ ଖାଇହେବ, ଗରମ ଭାତରେ ମଧ୍ୟ ଖାଇହେବ। ତେବେ ଚାଲନ୍ତୁ, ଆମେ ଆଉ ଲେଟ୍ ନ କରିକି ଆମର ଆରମ୍ଭ କରିଦେବା। ଆଉ ଭର୍ତ୍ତା ବନେଇବା ପାଇଁ ମୁଁ ନେଇଛି ଏଠି 2ଟା ବାଇଗଣ, ଗୋଟେ ଟମାଟର, 3-4ଟା ପାଖୁଡ଼ା ଖଣ୍ଡେ ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ଆଉ ଆପଣମାନେ ବି ତ ଜାଣିଥିବେ ବାଇଗଣ ଭର୍ତ୍ତାଟା ଖରାଦିନ ପଖାଳରେ କେତେ ବଢ଼ିଆ ଲାଗେ। ମାନେ ଟିକେ ଖଟା ଖଟା ପଖାଳ ହେଇଥିବ ଆଉ ତା ସାଙ୍ଗରେ ବାଇଗଣ ଭର୍ତ୍ତା, ଆଉ କିଛି ଦରକାର ପଡ଼ିବନି। ବାଇଗଣର ବହୁତ ସାରା ରେସିପି ଅଛି, କିନ୍ତୁ ବାଇଗଣ ଭର୍ତ୍ତାଟା ଛୋଟ ପିଲାଙ୍କୁ ମଧ୍ୟ ବହୁତ ପସନ୍ଦ, ମୁଁ ଯେତିକି ଜାଗାରେ ଦେଖିଛି। ଆଉ 5 ମିନିଟ୍ରୁ 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଏ ବାଇଗଣ ଭର୍ତ୍ତାର ରେସିପି। ଆପଣମାନେ ଫଟାଫଟ ଗରମ ଭାବରେ ଖାଇପାରିବେ ତାକୁ। ଆଉ ମୁଁ ଏଠି ବାଇଗଣ ଆଉ ଟମାଟୋକୁ ପୁରା ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ଦେଉଛି। ଆଉ ଏବେ ବାଇଗଣକୁ ଭଲସେ ଧୋଇ ସାରିଲା ପରେ ତାର ଯେଉଁ ଡେମ୍ଫଟାକୁ ମୁଁ ଏଠି କାଟି ଦେଉଛି। ଆଉ ମୋର ଛୁରୀରେ କାଟିବାର ଅଭ୍ୟାସ ଅଛି ହାତରେ ଧରିକି, ତ ମୁଁ ଛୁରୀରେ କାଟୁଛି। ଆପଣମାନେ ଦେଖିକି ଧ୍ୟାନ ରଖିବେ, ପନିକିରେ କାଟିବେ କିମ୍ବା ଯଦି ଛୁରୀରେ କାଟିବେ ତାହେଲେ ଚପିଂ ବୋର୍ଡ଼ ୟୁଜ୍ କରିବେ। ଆଉ ଏଇ ବାଇଗଣଟା ଟିକେ ପୋଖରା ଥିଲା, ତ ଯେଉଁ ପୋକ ଅଂଶଟା ମୁଁ ତାକୁ ବାହାର କରିଦେଲି। ତାପରେ ଆଉ ଗୋଟେ ବାଇଗଣ ଥିଲା, ତାକୁ କାଟୁଛି ମୁଁ। ତାର ମଧ୍ୟ ଡେମ୍ଫକୁ ବାହାର କରିଦେଲି। ଏମିତି ଲମ୍ବା ସେପ୍ରେ କାଟିବେ। ଏଇ ବାଇଗଣଟା ଭଲ ଅଛି, ପୋକ ନାହିଁ, କେତେ ବଢ଼ିଆ ଦେଖାଯାଉଛି ବାଇଗଣଟା। ଆକୁ ଏମିତି ଲମ୍ବା ଲମ୍ବା ସେପ୍ କରିକି କାଟିବେ। ସିଝିବାକୁ ବେଶୀ ମୋଟା ରଖିବେନି, ସିଝିବାକୁ ଟାଇମ୍ ଲାଗିବ, ତ ପତଳା ପତଳା କରି ଲମ୍ବା ଲମ୍ବା କରି କାଟିବେ। ଆଉ ବାଇଗଣ କାଟି ସାରିଲା ପରେ ମୁଁ ଏଠି ଟମାଟୋକୁ କାଟୁଛି। ଆଉ ଏଇ ଟମାଟୋ ହେଉଛି ଦେଶୀ ଟମାଟୋ, ତ ଆହୁରି ବଢ଼ିଆ ଟେଷ୍ଟ ଆସିବ, ଖଟା ଖଟା ଲାଗିବ। ଟମାଟୋକୁ ଏମିତି ଦୁଇ ଫାଳ କରିକି କାଟୁଛି। ଆମର ବାଇଗଣ ଟମାଟୋ ସବୁ କଟା ହେଇକି ପ୍ରସ୍ତୁତ ହେଇଗଲା ରେସିପି ପାଇଁ। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ଟିକେ ତାତିଲା ପରେ ତେଲ ପକାଇଛି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ତେଲ ତାତିଗଲା ପରେ ଏବେ ମୁଁ ବାଇଗଣ ପକାଉଛି। ଆଉ ଆପଣମାନେ ଧ୍ୟାନ ରଖିବେ, ବାଇଗଣର ଯେଉଁ ପଟଟା ଚୋପା ଥାଏ ପ୍ରଥମେ ସେ ପଟଟା ଆପଣ ତେଲରେ ପକାଇବେ, ନହେଲେ ବାଇଗଣଟା ଟାଣ ରହେ, ସିଝେ ନାହିଁ। ଚୋପାଟା ଯଦି ଆଗ ପଟରେ ରହିଯିବ ଆଉ ଭିତର ପଟେ ଯେଉଁ ଭିତର ପଟଟା ଯଦି ଆଗେ ତେଲରେ ରହିବ କିମ୍ବା କଡ଼େଇରେ ରହିବ, ତାହେଲେ ବାଇଗଣଟା ସିଝେ ନାହିଁ ଠିକ୍ସେ। ତ ଆପଣମାନେ ଧ୍ୟାନ ଦେଇକି ଯେଉଁ ଚୋପା ଯେଉଁ ପଟରେ ଥିବ ସେଇ ପଟଟାକୁ ତଳ ପଟରେ ରଖିବେ। ଆଉ ମୁଁ ଏଠି ବାଇଗଣ ସହିତ ଟମାଟୋ ମଧ୍ୟ ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ଓଲଟଉଛି ଯେମିତି ଚୋପା ପଟଟା ଭିତର ପଟରେ ରହିବ। ଆଉ ମୁଁ ବାଇଗଣକୁ ଢାଙ୍କିକି ରଖିଦେଇଥିଲି, ତାର କିଛି ସମୟ ପରେ ଉପରେ ମଧ୍ୟ କିଛି ତେଲ ଦେଇକି ଭାଜିବେ। ଏବେ ଆମେ ଘୋଡ଼ଣୀ ଖୋଲିକି ଟିକେ ଦେଖିବା ବାଇଗଣ କେତେ ଭାଜି ହେଇଛି। ଦେଖନ୍ତୁ, ଭିତର ପଟୁ ଭାଜି ହେଇଗଲାଣି, ସେଥିପାଇଁ ଉପରେ ବି ଟିକେ ବ୍ରାଉନିସ୍ କଲର୍ ଆସିଗଲାଣି। ଏବେ ଆମେ ବାଇଗଣ ଆଉ ଟମାଟୋକୁ ଓଲଟେଇ ଦେବା। ବାଇଗଣକୁ ଓଲଟେଇଲା ପରେ ଆଉ ଥରେ ଢାଙ୍କଣା ଦେଇକି ଆମେ ତାକୁ ବସେଇଦେବା କିଛି ସମୟ। ଦେଖନ୍ତୁ, ଆମର ବାଇଗଣ ଆଉ ଟମାଟୋ ଭଲସେ ଭାଜି ହେଇଯାଇଛି। ଖାଲି ଟମାଟୋଟା ଟିକେ ପଛପଟରେ ରହିଯାଇଛି, ତାକୁ କିଛି ସମୟ ଏବେ ଘୋଡ଼େଇକି ରଖିଦେଲେ ମଧ୍ୟ ସେ ଭାଜି ହେଇଯିବ। ଦେଖନ୍ତୁ, ବାଇଗଣ ପୁରା ଭଲସେ ଭାଜି ହେଇଯାଇଛି। ଗ୍ୟାସ୍ ବନ୍ଦ କରିକି ମୁଁ କିଛି ସମୟ ଢାଙ୍କିକି ରଖିଦେଇଥିଲି। ଏବେ ମୁଁ ବାଇଗଣ ଆଉ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏଠି କିଛି ପିଆଜକୁ ଚୁନ ଚୁନ କରି କାଟିଛି, ଲଙ୍କା ଗୋଟେ କାଟିଛି, ରସୁଣ ମଧ୍ୟ 2 ପାଖୁଡ଼ା କାଟିଛି। ଏବେ ଆମେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଆଉ କିଛି ଲୁଣ ମଧ୍ୟ ଦେଇକି ଭଲ ଭାବରେ ଚକୁଟି ଦେବା। ଆପଣମାନେ ମଧ୍ୟ ବାଇଗଣ ଭର୍ତ୍ତାର ଏଇ ରେସିପିକୁ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆପଣଙ୍କ ଘରେ। ଧନ୍ୟବାଦ।